କର୍ଲାମୁଣ୍ଡା ବ୍ଲକ ସଦର ପଞ୍ଚାୟତ ସମିତି ହାଇସ୍କୁଲର ବରିଷ୍ଠ ଶିକ୍ଷକ ନୃସିଂହ ଚରଣ ସାମନ୍ତଙ୍କ ଚାକିରି ଜୀବନରୁ ଅବସରକୁ ନେଇ ଆଜି ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅତିଥି ଭାବେ କର୍ଲାମୁଣ୍ଡା ବ୍ଲକ ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ସଭାପତି ବିଜୟ କୁମାର ପୁରୋହିତ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଶିକ୍ଷକ କେବଳ ଶିକ୍ଷାଦାନ କରେ ନାହିଁ, ଚାକିରି ଜୀବନରୁ ଅବସର ପରେ ମଧ୍ୟ ଶିକ୍ଷକ ବିଭିନ୍ନ ସମୟରେ ସମାଜରେ ଶିକ୍ଷା ପ୍ରଦାନ କରିଥାଏ ବୋଲି ମତ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ଓ କର୍ଲାମୁଣ୍ଡା ବ୍ଲକର ସମସ୍ତ ହାଇସ୍କୁଲରୁ ଶିକ୍ଷକମାନେ ଯୋଗଦେଇ ଶ୍ରୀ ସାମନ୍ତଙ୍କୁ ମିଷ୍ଟଭାଷୀ, ଜନପ୍ରିୟ ଓ ଆଦର୍ଶ ଶିକ୍ଷକ ରୂପେ ଗୁଣଗାନ କରି ସମ୍ବର୍ଦ୍ଧିତ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ହରଗୌରୀ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ନେଇ ଚାଲିଥିବା ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଯାପିତ ହୋଇଯାଇଛି। 12 ଦିନ ଧରି ଚାଲିଥିବା ଏହି ତାଲିମ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ତାଲିମଦାତ୍ରୀ ଭାବେ ବର୍ଷା ପ୍ରିୟଦର୍ଶିନୀ, ମନୀଷା ପାଣିଗ୍ରାହୀ ଯୋଗଦେଇ ବିଭିନ୍ନ କୌଶଳ ଉପରେ ତାଲିମ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ କଲେଜ ଅଧ୍ୟକ୍ଷ ସୁବୋଧ ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୋଲିସ ସବ୍ ଇନ୍ସପେକ୍ଟର ସରିତା ମହାପାତ୍ର, ଅଧ୍ୟାପକ ଗଗନ ବିହାରୀ ମହାପାତ୍ର, ରାଜକିଶୋର ରଣା ଯୋଗଦେଇ ଆଜିର ସମାଜରେ ଛାତ୍ରଛାତ୍ରୀମାନେ କୌଣସି ଗୁଣରେ କମ୍ ନୁହନ୍ତି ଏବଂ ମହିଳାଙ୍କ ଉପରେ ଥିବା ବିଭିନ୍ନ ନିୟମ କାନୁନ ଉପରେ ଆଲୋକପାତ କରିଥିଲେ। ପୁରା ଭାରତବର୍ଷରେ ହୋଲି ଉତ୍ସବ ଧୁମଧାମରେ ପାଳନ କରାଯାଉଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ଦୀର୍ଘ ବର୍ଷଠାରୁ ହୋଲି ପୂଜା ସହରର ବଜାର ପଡ଼ିଆରେ ଅନୁଷ୍ଠିତ ହେଉଛି। ସହରବାସୀ ମିଳିତ ଭାବେ ଦେବୀ ହୋଲିକା, ଭକ୍ତ ପ୍ରହ୍ଲାଦର ପୂଜା କରି ସନ୍ଧ୍ୟା ସମୟରେ ହୋଲିକା ଦହନ କରି ହୋଲିର ରଙ୍ଗ ଗୁଲାଲ ଖେଳି ମିଠା ଖାଇ ଉତ୍ସବ ପାଳନ କରିଥାନ୍ତି। ଅଧର୍ମ ଉପରେ ଧର୍ମର ବିଜୟ ହେଉଛି ଏହି ହୋଲି ପାଳନର ମୁଖ୍ୟ ଉଦ୍ଦେଶ୍ୟ। ସବୁ ବର୍ଷ ଅଗ୍ରୱାଲ ସଭା ଏହି ଉତ୍ସବକୁ ନିଜ ନେତୃତ୍ୱରେ ସୁଚାରୁ ରୂପେ ଆୟୋଜିତ କରିଥାନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଚଟୁଆ ପଞ୍ଚାୟତ ବିଶ୍ୱନାଥ ମନ୍ଦିରରେ ଦୋଳ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ମନ୍ଦିରର ମହନ୍ତ ତପନ କୁମାର ଦାସ ଦୋଳ ମେଲଣ ପରିଚାଳନା କରିଥିଲେ। ଏହି ଅବସରରେ ଦୋଳ ମେଲଣରେ ପ୍ରଥମ ଦୁଇ ଠାକୁର ଗୋପୀନାଥ ଓ ବିଶ୍ୱନାଥ ବିଲୁଆ ଘର ଚାରିପାଖରେ ବୁଲି ବିଲୁଆ ଘର ପୋଡ଼ିଥିଲେ। ଏହାପରେ ବରଗଛରେ ଦୁଇ ଠାକୁର ଦୋଳି ଖେଳି ବିମାନମାନଙ୍କରେ ଅବସ୍ଥାପିତ ହୋଇଥିଲେ। ପ୍ରସେସନ ସହ ଭଜନ କୀର୍ତ୍ତନରେ ଲଉଡ଼ି ଖେଳ ସହ 10ଟି ବିମାନ ଆସି ବିଶ୍ୱନାଥ ମନ୍ଦିର ପାଖରେ ପହଞ୍ଚିଥିଲେ। ଏହି ଅବସରରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପବିତ୍ର ଦୋଳଯାତ୍ରା ଉପଲକ୍ଷେ ବାଙ୍କି ବ୍ଲକ ପଥୁରୀପଡ଼ା ଗ୍ରାମର ଚନ୍ଦନ ପୋଖରୀ ନିକଟରେ ରାଜ୍ୟସ୍ତରୀୟ ସାରସ୍ୱତ ସାଂସ୍କୃତିକ ଓ ଆଧ୍ୟାତ୍ମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ତଥା ସାହିତ୍ୟିକ ଶ୍ରୀଯୁକ୍ତ ସୁନୀଲ କୁମାର ମିଶ୍ରଙ୍କ ଦ୍ୱାରା ଏହା ଏକ ନୂତନ ତଥା ଅନନ୍ୟ ପ୍ରୟାସ ବୋଲି କହି ଉପସ୍ଥିତ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ଏଥିସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୋ ମାତୃଭାଷା ନେଇ ଆଲୋଚନା ହୋଇଥିଲା।